ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅବିଚିନୁ କି ଆସିଆନାରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ କିଲେ ଚିକେନ୍ ନେଇ ନେଇଛି। ତାକୁ ଭଲସେ ଧୋଇ ଦେଇକି ତାକୁ ଟିକେ କଟ୍ ଲଗେଇ ଦେଉଛି, ତା ଫଳରେ କି ମସଲା ସବୁ ତା ଯେତେବେଳେ ଗୋଳେଇବି ଦେବି ତାକୁ, ମସଲା ସବୁ ମାଂସ ଦେହରେ ଭେଦିଯିବ। ସେଥିପାଇଁ ତା ଉପରେ ମୁଁ ଦେଲି ଦହି, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ବିରିୟାନୀ ମସଲା, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ହାଫ୍ ଚାମଚ ଗରମ ମସଲା। ସେଥିରେ କିଛି କଟା ଲଙ୍କା ଦେଇଦେଲି। ତାକୁ ତାପରେ ଭଲ ଭାବରେ ଗୋଳେଇକି ରଖିଦେବି। ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ପାଇଁ ଆମେ ମ୍ୟାରିନେସନ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଇଠି ମାଂସକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ କିଛି ସମୟ ପାଇଁ ରଖିଦେବି ଢଙ୍କେଇକି। ତାପରେ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ତାକୁ ଟିକେ କିଛି ସମୟ ପାଇଁ ସୋକ୍ କରିକି ରଖିଦେବି। ପିଆଜକୁ କାଟିକି ରଖିଥିଲି, ଆମେ ସେ ଲେୟାରିଂରେ ଦେବା ବିରିୟାନୀର, ତ ସେଥିପାଇଁ ତାକୁ ଟିକେ ଫ୍ରାଏ କରିଦେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ପିଆଜ ହେଇଗଲା, ବ୍ରାଉନ୍ କଲର୍ ହେଇଯାଇଛି, ତାକୁ କାଢ଼ିଦେବି। ଦେଖନ୍ତୁ, ପିଆଜ ଆମର ହେଇଗଲା। ଏବେ ମାଂସ ପାଇଁ ମସଲା କଷିବା। ତ ସେଥିପାଇଁ ଡାଲଚିନି, ଗୁଜୁରାତି ଦୁଇଟାରୁ ତିନିଟା, ପାଞ୍ଚଟା କି ଛଅଟା ଗୋଲମରିଚ, ଲବଙ୍ଗ ଚାରିଟା, ଜାଇ ଚକ୍ରି ଫୁଲ ଗୋଟେ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ତେଜପତ୍ର ଦୁଇଟା ଦେଲି। ତାକୁ ଫ୍ରାଏ ହେଇସାରିଲା ପରେ ସେଥିରେ ପିଆଜକୁ ଟିକେ ଫ୍ରାଏ କରିବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ ରଖିଥିଲି କରିକି ଅଦା ରସୁଣ ପିଆଜ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେଲି। ପିଆଜ ଗୋଟେ ସେଥିରେ ପେଷ୍ଟ କରିଥିଲି। ତାପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଲି ଆଉ ଗୋଟେ ଚାମଚ ହଳଦୀ ଦେଇଦେଲି। ତାପରେ ତାକୁ ଭଲସେ କଷିଦେବି। କିଛି ସମୟ ପରେ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏଠି ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, କାରଣ ପୁଅ ଖାଇବ ତ, ଆଉ ସେଥିପାଇଁ ମୁଁ ଅଳ୍ପ ଦେଲି। ରାଗ ହେଇଗଲେ ସେ ଖାଇପାରିବନି, ସେଥିପାଇଁ ଟିକେ ଲଙ୍କା ଟିକେ ରାଗ ଟିକେ କମ୍ କରୁଛି ମୁଁ। ଦେଖନ୍ତୁ, ଏଇଠି ଭାତ ପାଇଁ ବସେଇଛି, ପାଣି ଗରମ ହେଉଛି। ପାଣି ଗରମ ହେଲା ପରେ ସେଥିରେ ତେଜପତ୍ର ଗୋଟେ ଦେଲି। ତାପରେ ସେଥିରେ ଚକ୍ରି ଫୁଲ, ଜାଇ ଫୁଲ ଆଉ ଗୋଲମରିଚ ଚାରି ପାଞ୍ଚଟା, ଗୁଜୁରାତି ଦୁଇଟା, ଡାଲଚିନି ଦେଇକି ତାକୁ ଭଲସେ ଫୁଟେଇ ଦେବି। ତା ଫଳରେ ତା'ର ବାସ୍ନାଟା ପାଣିରେ ରହିଯିବ ଆଉ ବିରିୟାନୀଟା ଭଲ ବାସ୍ନା ହେବ। ଦେଖନ୍ତୁ, ଟିକେ ଫୁଟିଯାଉ ଟିକେ। ଏଠି ଟିକେ ମସଲା ଟିକେ କଷିଦେବା ଟିକେ। ଏଠି ହେଇଗଲାଣି। ମୁଁ ଗୋଟେ ପଟେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ମସଲା କଷି ଦେଉଛି, ତାହେଲେ ଆମର ଶୀଘ୍ର ହେଇଯିବ। ପାଣି ଗରମ ହେଇଗଲାଣି, ସେଥିରେ ଟିକେ ଲୁଣ ଦେଇଦେଲି। 2 ଚାମଚ ଲୁଣ ଦେଇଦେଲି ଆଉ ଗୋଟେ ଫାଳେ ଲେମ୍ବୁ ତା ସେଥିରେ ଚିପୁଡ଼ି ଦେଲି। ତାହେଲେ ଆମର ବିରିୟାନୀ ଯେତେବେଳେ ଭାତଟା ହେବ ନା, ସେତେବେଳେ ଟେଷ୍ଟ ଭଲ ଆସିବ। ଆଉ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ମୁଁ ତେଲ ଦେଇଦେଇଛି ଏଠି। ତାହେଲେ ଭାତଟା ଝୁଡ଼ୁଝୁଡ଼ିଆ ହେଇକି ରହିବ, ଲାଗିବନି। ଦେଖନ୍ତୁ, ଚାଉଳଟା ଭଲକି ମୁଁ ପାଣି ଗଡ଼େଇ ଦେଇଛି ଆଉ ଏଠି ଚାଉଳ ପକାଉଛି। ପାଣି ଗରମ ହେଇଗଲାଣି, ଚାଉଳ ପକାଇ ଦେଉଛି।
ତାପରେ ଆମେ କିଛି ସମୟ ପାଇଁ ରଖିଦେବା। ପୁରା ଭାତ ଯେମିତି ପୁରା ନରମ ହେବନି ଚାଉଳ, ଆମେ ତା ଆଗରୁ କାଢ଼ିଦେବା, ଗୋଡ଼େଇଦେବା। ଭାତଟା 1/4 ହେଇଥିବ। ଦେଖନ୍ତୁ, ମସଲା ବି ଖସି ହେଇ ଆସିଲାଣି। ସେଥିରେ ମାଂସ ମ୍ୟାରିନେଟ୍ ଯେଉଁ କରିଥିଲି, ମ୍ୟାରିନେସନ୍ ଯେଉଁ କରିଥିଲି, ସେଥିରେ ମାଂସକୁ ଦେଇଦେଇଛି। ଆଉ ସେ ବେଲାରେ ଯେଉଁଥିରେ ମୁଁ ଗୋଳେଇଥିଲି, ସେଥିରେ ମସଲା ସବୁ ଲାଗିଥିଲା, ତାକୁ ଭଲସେ ଟିକେ ପାଣି ଦେଇକି ଗୋଳେଇକି କରେଇରେ ଦେଇଦେଲି। ତାପରେ କିଛି ସମୟ ପାଇଁ ଆମେ ତାକୁ କଷିବା। ଡଙ୍କେଇ ଡଙ୍କେଇକି ତାକୁ ଟିକେ କଷିଦେବା ମାଂସଟିକୁ। ଆପଣମାନେ ବିରିୟାନୀ କେମିତି କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏଇ ପ୍ରକାରର କରେ, ତ ଆପଣମାନେ କେମିତି କରନ୍ତି ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଏଇଠି ଭାତ ବି ହେଇଗଲାଣି। ଭାତକୁ ଗଡ଼େଇ ଦେଲି। ତାପରେ ମୁଁ କ'ଣ କଲି ନା, ସେଟା ଛୋଟ ଜାଗାଟା ହେଇଥିଲା, ଭାତ ଯଦି ମୁଁ ସେଥିରେ ରହିଥାନ୍ତା ତାହେଲେ ମେଞ୍ଚେ ଭାତ ଜାକି ହେଇକି ସେ ବେଶୀ ସିଝି ଯାଇଥାନ୍ତା ଆଉ ନରମ ହେଇଯାଇଥାନ୍ତା। ତ ସେଥିପାଇଁ ଗୋଟେ ବଡ଼ ଜାଗାକୁ ପୁଣି ଭାତଟା ଖେଳେଇକି ଓହ୍ଲେଇ ଦେଉଛି। ତା ଫଳରେ ଭାତଟା ଝୁରଝୁରିଆ ହେଇକି ରହିବ। ଦେଖନ୍ତୁ, ୟାକୁ କାଢ଼ିଦେଲି। ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି, ତାହେଲେ ଆମର ବିରିୟାନୀଟା ଭଲ ବାସ୍ନା ହେବ। ତାକୁ ଟିକେ ମିକ୍ସ କରିଦେବା ଘିଅଟାକୁ ଭାତ ଦେହରେ। ଦେଖନ୍ତୁ, ମାଂସ ବି କଷି ହେଇ ଆସିଲାଣି। ମାଂସ ତ ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ଲେୟାରିଂ ଦେବା। ଗୋଟେ ଡେକ୍ଚି ନେଇଛି, ସେଥିରେ ଆମେ ଲେୟାରିଂ ଦେବା। ଫାଷ୍ଟ ମୁଁ ଦେଲି ମାଂସଟା ଦେଲି। ତାପରେ ସେଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେଲି। ତାପରେ ଭାତକୁ ତାପରେ ଦେଇଦେଲି। ଦେଖନ୍ତୁ, ଏମିତି ଦେଇଦେବେ। ତାପରେ ପିଆଜକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ସେ ଭାତ ଉପରେ ଦେଇଦେଉଛି। ପୁଦିନା ପତ୍ର ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଗୋଟେ କଟା ଲଙ୍କା ଆଉ ମାଂସକୁ ଦେଇଦେଲି, କଷା ମାଂସକୁ। ତାପରେ ପୁଣି ଭାତ ଦେଇ ଦେଇକି ପୁଣି ଆଉ ଥରେ ପିଆଜ ତା ଉପରେ ଦେଲି। ପୁଣି ପୁଦିନା ପତ୍ର ଆଉ ଧନିଆ ପତ୍ର କଟାକୁ ଦେଇଦେଲି। ତାପରେ ଗୋଲାପ ଜଳ ଗୋଟେ ଚାମଚ ଆଉ କେଉଡ଼ା ୱାଟର୍ ଟିକେ ଛିଞ୍ଚିଦେଲି ଭାତ ଉପରେ, ତାହେଲେ ବିରିୟାନୀର ବାସ୍ନାଟା ଭଲ ଆସେ। ଦେଖନ୍ତୁ, ତାପରେ ମୁଁ ଗୋଟେ ପ୍ଲେଟ୍ରେ ଢଙ୍କେଇକି ରଖିଦେଉଛି। ତାପରେ ଗୋଟେ ଭାରି ଜିନିଷ ଦେଇଦେଉଛି, ଯାହାଫଳରେ କି ଏୟାର ଟାଇଟ୍ ହେଇକି ରହିବ ଆଉ ତା ଭିତରେ ଯେଉଁ ରହିଛି ସବୁ ଜିନିଷ ମିକ୍ସ ହେଇକି ଦମ୍ ପାଇକି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦମ୍ ବିରିୟାନୀ। ଆପଣମାନେ ଥରେ ଟ୍ରାଏ କରିକି କେମିତି ହେଲା କମେଣ୍ଟରେ ପ୍ଲିଜ୍ ଜଣାଇବେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.